ନୀଳଗିରି ନିର୍ବାଚନ ମଣ୍ଡଳୀର ଯାହାକି ବହୁ ଦିନର ପ୍ରତୀକ୍ଷାର ଯେଉଁ ଅନ୍ତ ଘଟିଛି, ନୀଳଗିରିରେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଯେଉଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୀଳଗିରିର ଯିଏକି ପୂର୍ବତନ ଯେଉଁ MLA ଥିଲେ, ଦୁଇ ଦୁଇ ଥର ବିଧାୟକ ଥିଲେ, ସୁକାନ୍ତ ନାୟକ ଉପରେ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତରଫରୁ। ଏନେଇ ନୀଳଗିରିରେ ମଧ୍ୟ ବହୁ ଦିନ ସସ୍ପେନ୍ସ ଜାରି ରହିଥିଲା, କାରଣ ବହୁ ଦିନ ପର୍ଯ୍ୟନ୍ତ ଏ ଟିକଟ ଝୁଲି ରହିଥିଲା। ଏବଂ ଗୋଟିଏ ପଟେ ଯେଉଁଠି ଆମେ ଦେଖୁଥିଲେ କି ବର୍ତ୍ତମାନ ସନ୍ତୋଷ ଖଟୁଆ ବିଜେଡ଼ି ଯିଏକି ସଂଗଠନକୁ 5 ବର୍ଷ ଧରି ରଖିଥିଲେ, କିନ୍ତୁ ଶେଷରେ ଏଇ ଟିକଟ ମିଳିଛି ସୁକାନ୍ତ ନାୟକକୁ। ଏବଂ ଯାହା ଏବେ ଆମକୁ ମିଳିଛି ସୂଚନା କି ବର୍ତ୍ତମାନ ସନ୍ତୋଷ ଖଟୁଆ ଯିଏକି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ସୁକାନ୍ତ ନାୟକ ବର୍ତ୍ତମାନ ଦଳକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା କିଛି କର୍ମୀଙ୍କ ସହିତ ଏବଂ ଯିଏକି ପ୍ରାର୍ଥୀ ହେଇଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଇଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ। ଆମେ ନିଶ୍ଚିତ ଭାବରେ ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ ଏଥିପାଇଁ ଆମମାନଙ୍କୁ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରି ମାଟିମାର ସେବା କରିବା ପାଇଁ ଆଉ ଥରେ ସୁଯୋଗ ସୃଷ୍ଟି କରୁଛନ୍ତି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂକଳ୍ପ ଅଛି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ବିକଶିତ କରିବା ପାଇଁ 2036 ସୁଦ୍ଧା, ସେ ସଂକଳ୍ପରେ ଆମେ ସମସ୍ତେ ସାମିଲ ହେବୁ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ସଦୃଶ ଆମମାନଙ୍କର ଯୋଗଦାନ ରହିବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଆପଣାର ଉଦ୍ୟମ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ କରାଇବୁ।
ନୀଳଗିରି ବର୍ତ୍ତମାନ ଦୁଇଟି ବିଜେଡ଼ିର ଦଳ ରହୁଛି। ବର୍ତ୍ତମାନ ଯେଉଁମାନେ କର୍ମୀ ରହିଲେ ତାଙ୍କୁ ମିଶାଇବା ପାଇଁ କ'ଣ କରିବେ?
ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ଏଇଟା ହେଉଛି in course of time everything will be solve. ସମୟ ସହିତ ସବୁ ସମାଧାନ ହେଇଯିବ।
ଯଦି କେଉଁ କର୍ମୀ ମିଶିବା ପାଇଁ ଚାହିଁବେ, କ'ଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାର ହୃଦୟରେ ସମସ୍ତ ମିଶ୍ରଣ କରୁଛନ୍ତି। ଅତଏବ ଯିଏ ମିଶିବାକୁ ଚାହିଁବେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମିଶିପାରିବେ ବା ଆମ ନିକଟରେ ମିଶିପାରିବେ। ମିଶିବାରେ କୌଣସି ଅସୁବିଧା ନାହିଁ, ବାଧା ନାହିଁ।
କ'ଣ ରହିବ, କ'ଣ ମୁଦ୍ଦା ରହିବ ଲୋକମାନଙ୍କ?
ଡେଭଲପମେଣ୍ଟ, ବିକାଶ ହିଁ ମୁଦ୍ଦା ଆମମାନଙ୍କର।
ପ୍ରାର୍ଥୀ କଥା ନୁହେଁ, ଏଣ୍ଟାୟାର ଆମ ବାଲେଶ୍ୱର 8ଟା କନଷ୍ଟିଚୁଏନ୍ସି ସେଗମେଣ୍ଟରେ ଯୁବ ବିଜେଡ଼ିର କେମିତି ଅଧିକା ତ୍ୱରାନ୍ୱିତ କରିହେବ, ଅଧିକା ସୁସଂଗଠିତ କରିହେବ। ଆପଣ ଜାଣିଥିବେ, ବିଗତ ଦିନରେ ଯୁବ ବିଜେଡ଼ି ଓଡ଼ିଶାରେ ଏଠି ଗୋଟେ ମାନେ ସବୁଠାରୁ ଭଲ ସଂଗଠନ ଥିବା ଜିଲ୍ଲା ଏଇଟା ପରିଣତ ହେଇଛି। ଆପଣ ଗୋଟେ ଜିନିଷ ମନେ ରଖିବେ, ଆସନ୍ତାକାଲିଠାରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡ଼ିର ଆମର କର୍ମକର୍ତ୍ତା ଏବଂ ଯୁବ ମହାସମ୍ମିଳନୀ ଆରମ୍ଭ ହେଉଛି। ଏହି କ୍ରମରେ ନୀଳଗିରି ଆଜି ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ। ଆମର ଯିଏ ବିଧାୟକ ଥିଲେ, ଯିଏ ଜଏନ୍ କରିଥିଲେ, ତାଙ୍କୁ ମଧ୍ୟ ଇଏ କଲେ। ଯୁବ ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଡବଲ ଶଙ୍ଖ ପାଇଁ ସମସ୍ତେ କାମ କରିବେ ଏବଂ ଆଗାମୀ ଦିନରେ 8ଟାରୁ 8ଟା MLA ସେଗମେଣ୍ଟରେ କେମିତି ବିପୁଳ ମାତ୍ରାରେ ମାନେ ବିଜୟ ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ବଜେଟ୍ ଆସୁଛି, 2034ର ଯେଉଁ ଭିଜନ ରଖାହେଇଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ରଖିଛନ୍ତି, ତାକୁ ମାନେ ସଫଳ ରୂପାୟନ କରିବା ପାଇଁ ଯୁବକମାନଙ୍କର ଗୋଟେ ବଡ଼ ଭୂମିକା ରହିବ।
ଯେମିତି ଆପଣମାନେ ସିଧାସଳଖ ଶୁଣୁଥିଲେ କି ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯାହାଙ୍କ ଉପରେ ଭରସା କରିକି ଏଇ ଦଳର ଟିକଟ ଘୋଷଣା କରିଛନ୍ତି ସୁକାନ୍ତ ନାୟକଙ୍କ ଉପରେ, ସେ ଯେମିତି କହୁଥିଲେ କି କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସେମାନେ ମଧ୍ୟ ମିଶିପାରିବେ ଏବଂ ଦଳକୁ ମଜବୁତ କରିବା ପାଇଁ ଗୋଟେ ସେ ଯେଉଁ ଆହ୍ୱାନ ଦେଇଛନ୍ତି କି କାମ ସେ କରିବେ ଏବଂ ଲୋକଙ୍କ ସହିତ ରହି ଯୋଡ଼ି ହୋଇ ରହିବେ ଏବଂ ଆଗକୁ ମଧ୍ୟ ସେ କାମ କରି ଚାଲିଯିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।